ବର୍ଷକ 12 ମାସ 13 ଯାତ୍ରା, ସବୁଠି ମୂଳରେ ମୁଁ ଜଗନ୍ନାଥ। ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଥିଲି। ଏଇ ବର୍ଷ ବି କାଳିଆ ସାଆନ୍ତ ମୋତେ ଠକିଦେଲା। ମୋ ଚିଠି ଗ୍ରହଣ ନ କରି ସିଏ ତାର ରଥଯାତ୍ରାକୁ ମୋତେ ଡାକରା ଦେଇନି। ତ ତାକୁ ଟିକେ ଅଭିମାନ କରିକି ଆଜିର ବ୍ଲଗ୍ଟିକୁ ମୁଁ ଷ୍ଟାର୍ଟ କରିଥିଲି। ତ ସକାଳୁ ସକାଳୁ ପ୍ରଥମେ ପଳେଇ ଆସିଲି। ଆଜି ଯେହେତୁ ରଥଯାତ୍ରା, ତ ସେଥିଲାଗି ଆଜି ବନେଇଥିଲି ମୁଁ ଚକୁଳି ତରକାରୀ। ତ ସେଥିପାଇଁ ଏଠି ପନିପରିବା ସବୁ କାଟାକାଟି କରିନେଉଛି ବନେଇବା ପାଇଁ।
ତ ଦେଖନ୍ତୁ, ମୁଁ ଆଜି କେମିତି ପୁରା ଗୋଲ ଗୋଲ କରିକି ଚକୁଳି ପ୍ରସ୍ତୁତ କରିଛି। ଆଉ ଏଇଟା ତ ମୁଁ ଅଲରେଡ଼ି ଶିଖି ସାରିଲିଣି, ପୁରା ହେଇଗଲାଣି ପ୍ରାକ୍ଟିସ୍। ଦେନ୍ ଲଞ୍ଚ ଟାଇମ୍ରେ ଲଞ୍ଚ ସାରିକି ଆମେ ବାହାରିଥିଲୁ ଗୋଟେ ଗିଫ୍ଟ ସିଲେକ୍ସନ୍ ପାଇଁ, କାହିଁକି ନା ଆଜି ଗୋଟେ ହାଉସ୍ ୱାର୍ମିଂ ଭୋଜି ଥିଲା। ସନ୍ଧ୍ୟାବେଳେ ସ୍ୱାମୀ ଗୋଟେ ଗଛ ତଳା ପିଜୁଳି ଆଣିଦେଇଥିଲେ, ଯେଉଁଟାକି ବହୁତ ଟେଷ୍ଟ ଥିଲା ଆଉ ପୁରା ରେଡ୍ କଲର୍ ଥିଲା। କେଉଁ କେଉଁମାନେ ପିଲାବେଳେ ଏମିତି ଗଛ ତୋଳିକି ଆଉ ଚୋରେଇକି ପିଜୁଳି ଖାଉଥିଲେ, କମେଣ୍ଟ ଦ୍ୱାରା ତ ଜଣାଇବେ ନିଶ୍ଚିତ। ମୁଁ କିନ୍ତୁ ଖାଇଥିଲି ଗଛ ତଳା ପିଜୁଳି, ଯେଉଁଟାକି ଚୋରେଇକି ନୁହଁ, ସ୍ୱାମୀ ଆଣିଦେଇଥିଲେ। ତ ଆଜିର ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ।